ଯେ ଫ୍ରଣ୍ଟ ଫୁଟ୍ରେ ଖେଳିବ ତାକୁ ବୋଲିଂଟା କାହାକୁ କରାବ? ପାଣ୍ଡିଆନ ସେନାପତି ଆକ୍ରମଣ କରୁଥିଲେ, ନବୀନ ହାତ ଥରୁଥିଲା ତ ବନ୍ଦ କରୁଥିଲେ। ତେଣୁ ଆଟାକ୍ଟା କାହା ଉପରେ? ସାମ୍ନା ଆକ୍ରମଣ ହେବ। ପାଣ୍ଡିଆନ ଧର୍ମେନ୍ଦ୍ର ପ୍ରତି ଆକ୍ରମଣ କରୁଥିଲେ। ପାଣ୍ଡିଆନକୁ ଯଦି ବିଜେପି ନେତା ହେଉଥିଲା, ବିଜେଡି ବାଲାକୁ ବି ଧର୍ମେନ୍ଦ୍ର ପ୍ରଧାନ ନେତା ଦେଖାଉଥିଲେ। ସେ ଜାଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଭାରି ପଡ଼ୁଛନ୍ତି। ଏଇ ନିର୍ବାଚନରେ ବିଜେପି ଧର୍ମେନ୍ଦ୍ର ମାଇନସ୍ କଲା, କିନ୍ତୁ ବିଜେଡି ପୁଣି ଧର୍ମେନ୍ଦ୍ର ପ୍ରଧାନ ନେତା କରିଦେଲା। ଧର୍ମେନ୍ଦ୍ର ପ୍ରଧାନ ନେତା, ସେଇ ମୁଖ୍ୟମନ୍ତ୍ରୀ ହେଇଯିବେ, ସେଇ ପାର୍ଟିର ସବୁଠୁ ହେଭିୱେଟ୍ ନେତା। ଏକଥା ବିଜେପି ନୁହଁ, ବିଜେଡି କରେଇଦେଲା ନେତା ଧର୍ମେନ୍ଦ୍ର ପ୍ରଧାନ। ମୁଁ ବିଜେପି କି କଂଗ୍ରେସକୁ ଧନ୍ୟବାଦ ଦେବି, ସେମାନେ ଦୁଇଟା କମନ୍ କଥା କହିଲେ। କହିଲେ ଧାନ କୁଇଣ୍ଟାଲ 3100 କରିବୁ, ଭତ୍ତା 3000 କରିବୁ। ବିଜେଡି ଦଳ ଜମା କହିଲା ନାହିଁ ମୁଁ ଧାନ ରେଟ୍ କେତେ କରିବି ଏବଂ ଭତ୍ତା କେତେ କରିବି, ଯେଉଁ କଥା ବିଜେପି ଓ କଂଗ୍ରେସ କହିଲେ। ତେଣୁ ଏତେ ଚତୁର କଥା କରିଛି। ନିର୍ବାଚନ କ୍ୟାମ୍ପେନିଂରେ ବିଜେଡି କହିଛି ମୁଁ ଜୁଲାଇଠୁ ବିଲ୍ ଦେବିନି। ତୁମେ ଟାଟାକୁ ଇଲେକ୍ଟ୍ରିକ୍ କାହିଁ ବିକିଲ? ତ ଇଲେକ୍ଟ୍ରିକ୍ ବିକିଦେଲ, ଆଉ ବିକି ସାରି ସବୁଠୁ କ'ଣ ବାହାର କରିବ? ମୁଁ ଆଗରୁ କହିଦେଇଛି, ଇଏ ସାପନାଥ, ସେ ନାଗନାଥ, ଦୁଇ ଜଣ ବିକୁଛନ୍ତି। ସେ କେନ୍ଦ୍ର ପଟାପତି ବିକୁଛନ୍ତି, ରାଜ୍ୟ ବିକ୍ରିରେ କମ୍ପିଟିସନ୍ ଚାଲିଛି। ଦେଶକୁ ସେ କେତେ ସ୍ପିଡ଼ରେ ବିକିବେ, ରାଜ୍ୟ କେତେ ସ୍ପିଡ଼ରେ ବିକିବେ, ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱିତା, ଅସୁବିଧା କିଛି। ଇଏ ବିକିଦେଲେ, ଇଡ଼କଲ ବିକିଦେଲେ, ଓଟିଏମ୍ ବିକିଦେଲେ, ଇଏ କ'ଣ ସୁଧାକଳ, ଇଏ କ'ଣ ରଖିଛନ୍ତି କି? ଦୁଇ ଜଣ ଯାକ ମିଶି ବିଲ ବିକୁଛନ୍ତି। ସେ ବିଲ ବିକ୍ରି ପଇସାରେ କିଛି ବରା ପିଆଜି ବାଣ୍ଟିକିରି ଭୋଟ ନେଉଛନ୍ତି। ଭୋଟ କିଣା ହେଇଛି, ଭୋଟ ତ ମତ ଦାନ ହେଇନି। ଭୋଟ ଦିଆଯାଏନି, ଭୋଟ ନିଆଯାଏ। ଆମ ବୈଶ ପଟ୍ଟନାୟକ କହୁଥିଲେ ଭୋଟ ନିଆଯାଏ, ଭୋଟ ସବୁ ନିଆଯାଇଛି। ଶାଢ଼ୀ ତୁମ ଖବର ପାଉନ, ଶାଢ଼ୀ ପଇସା କାହା ଘରେ ନ ପହଞ୍ଚି, କେତେ ପଇସା ପହଞ୍ଚି, କେତେ ଘାଣ୍ଟ ହେଇଛି। କଂଗ୍ରେସ ପାଖରେ କଂଗ୍ରେସ ପଇସା ସବୁ କ'ଣ କଲା? ସେ 10 ବର୍ଷ ସରକାର ଥିଲା, ସେ ପଇସା କ'ଣ କଲା? ପଇସା ଘରକୁ ନେଇଗଲେ। ଶିବକୁମାରଙ୍କର କଂଗ୍ରେସ ପାର୍ଟିରେ 10 କୋଟି ନେତା ଅଛନ୍ତି, ପର୍ସନାଲ ପ୍ରପର୍ଟି କେତେ ଟଙ୍କା କେହି ଖର୍ଚ୍ଚ କରୁନାହାନ୍ତି। ଏଇଠି ନିରଞ୍ଜନ ପଟ୍ଟନାୟକ ଖର୍ଚ୍ଚ କରନ୍ତି? ମୁକିମ କହିଲେ ଖର୍ଚ୍ଚ କରିବି, କଲେ ନାହିଁ। ମୁକିମ ତ କଂଗ୍ରେସ ଦାୟିତ୍ୱ ନେଇଥିଲେ, ମୁକିମ 40ଟା ଏମ୍ ଜିତିଥାନ୍ତେ। ମୁକିମକୁ ଯଦି ସଭାପତି କରାଇଥାନ୍ତା, କଂଗ୍ରେସ ଅବସ୍ଥା ଇଏ ନଥାନ୍ତା। ମାଇନସ୍ ମୁକିମ ସେ ହେଇପାରିଲେନି। ଆଉ କି ହଁ, ଯେଉଁମାନେ ମୁକିମ ବିରୋଧ କରୁଥିଲେ ତାଙ୍କ ଅବସ୍ଥା ହେଲେ କ'ଣ? ସୁର ଆଜ୍ଞା ପଲିଟିକାଲ ଲୋକ, ଗୋଟେ ପୁଅ ବିଜେଡ଼ିରେ। ସୁର ଭାଇ କାମ ସରିଗଲା, ସୁର ଭାଇ କାମ ଶେଷ। ତାଙ୍କ ବାପା କ'ଣ ବାଟି ନେବେ? ତାଙ୍କ ପୁଅ ଜିତୁଛନ୍ତି ଅଲଗା କଥା। ପାଣ୍ଡିଆନ ପ୍ରଭାକର ଲଗେଇଛନ୍ତି, ଅପରାଧ ହେଇପାରେ, ମୁଁ କିଛି ମନା କରୁନାହିଁ। ସବୁ ଚନ୍ଦନ ପାତ୍ର ଲଗେଇଛନ୍ତି, କେତେ କୋଟି ଖର୍ଚ୍ଚ ହିସାବ କରୁନ। ବୁନୁ ଜେନା ପଇସା କେତେ, ଚନ୍ଦନ ପାତ୍ର କେତେ, ଛାଡ଼ୁ କାହିଁ ଯାଉଛ କେତେ କୋଟି? ଏଇଠି ଚିଠା ଗୋଟେ କରୁନ, ଚନ୍ଦନ ପାତ୍ର 20 କୋଟି, ବୁନୁ ଜେନା 25 କୋଟି ଟଙ୍କା ହିସାବ ହେଇଯିବ। ଅପରାଜିତା କାହା ଆଠଣା ଦିଅନ୍ତିନି ହେଲେ ନେତା ହେଉନାହାନ୍ତି। ସେ ଭୋଟ ବେଳେ କରିଥିବେ, ଭୋଟ ନିଜେ ପକାନ୍ତି, ସେ ଚାରିଣା ପଇସା କାହାକୁ ଦିଅନ୍ତିନି, ଆଠଣା ଦିଅନ୍ତି। ଯାହାଙ୍କ ସାଙ୍ଗେ ଯେଉଁ କର୍ମୀ ଲସ୍। ଯେହେତୁ ନୀତିନ ଗଡ଼କରୀଙ୍କ ଧର୍ମେନ୍ଦ୍ର କମ୍ଫର୍ଟ ରିଲେସନ୍ ନୁହଁ, ସେ ତାଙ୍କୁ ଦେଇଥିବେ, ତାଙ୍କୁ କୁହାହେଇଛି ଯାହା ଖର୍ଚ୍ଚ ଦେବେ ହେଇଥିବ। ମୁଁ ଅଖିଳ ବାବୁ ଭଲ କହିପାରିବ। ବୋଦା ଭଳିଆ ଟିକେ ଓଡ଼ିଶାରେ ସେ ବୈଜୟନ୍ତ ପଣ୍ଡା, ମାନେ ବୋଦା ଭଳିଆ ହାରିବେ। ସେ ଯେଉଁ ଆକାଶ ଉଡ଼ାଣ ଫୁଡ଼ାଣ ସବୁ ସଫା, ଅଂଶୁମାନଠୁ ବୈଜୟନ୍ତ ଏମିତି ହାରିବେ, ମାନେ ଆଉ ଦିଲ୍ଲୀରେ ମୁହଁ ଦେଖିପାରିବେନି। ତାଙ୍କ ଟିଭି, ତାଙ୍କ ଛବି ଆଜ୍ଞା, ଆଉ ଆକାଶ ଫାକାଶ ଗାଁ ଗଣ୍ଡା କାହିଁ ଘୁରିବା? ସେ ଆକାଶ ତାଙ୍କ ସବୁ କାମ ସରିଯିବ, ବୈଜୟନ୍ତ କାମ ଶେଷ। ଯେଉଁ ଲମ୍ବା ଚେହେରା ଉପସଭାପତି, ସେ କାମ ଆଉ ନାହିଁ, ସରିଯିବ ଏଥର। ସେ ମାଗଣା ଶଙ୍ଖ ଚିହ୍ନ ପର କାନ୍ଧରେ ଜିତୁଥିଲେ। ସେ ଦଳ କାଦୁଅ ଚକଟି ପଦ୍ମ ଫୁଟାନ୍ତୁ, ଜଣାପଡ଼ିବ। ବୈଜୟନ୍ତ ବିଜୟ ମାତ୍ର ପଳେଇଲେ, 2ଟା ସିଟ୍ରୁ ଭୋଟ ପଳେଇଲା। ଅଂଶୁମାନ 3ଟା ବେଳେ ତାଙ୍କ ହିସାବରେ ତ ପାଠ ନାହିଁ, ଆଉ ପରିଶ୍ରମ କ'ଣ କରିବେ? 10-15 ଭୋଟ ବୁଲୁ ପ୍ରଧାନ ପଳେଇଲେ, ବିଜୟ ମହାପାତ୍ର ପଳେଇଲେ, ନଳିନୀ ମହାନ୍ତି ପୁଅ ସବୁ ତ ବାଳ ତଳେ ପଳେଇଲେ, ସେ କେଉଁଠୁ କ'ଣ ପାଇବେ? ଅଙ୍କରେ ଯେଉଁଠୁ ଦେଖିବ ଅନ୍ଧାର ଦେଖାଯିବ। ବୈଜୟନ୍ତ ପଣ୍ଡା ଯୁଆଡ଼କୁ ଚାହିଁବେ, ଅଂଶୁମାନ ଦେଖିଲେ ଅନ୍ଧାର, ବିଜୟ ମହାପାତ୍ର ଅନ୍ଧାର, ବୁଲୁ ପ୍ରଧାନ ଏମିତି ତାର 60,000 ଭୋଟ ନିଜର ପାଖରେ, କୋଉ ପଦ୍ମ ଫୁଲ ଦରକାର ନାହିଁ। ସେଇଟା ବିଜେପି ବାଲା ଦେଖିବେ ଯେ ପଦ୍ମ ଫୁଲ ତଳେ କେତେ, ବୁଲୁ ପ୍ରଧାନ ଭୋଟ କେତେ।